କୋଷ୍ଟଗାର୍ଡ ଓ ପ୍ରତିରକ୍ଷା ବାହିନୀର ବେସାମରିକ ପଦବୀରେ ମଧ୍ୟ ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ। ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ କରାଗଲା ଘୋଷଣା। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଏବଂ ଆସାମ ରାଇଫଲ୍ସରେ 10% ସଂରକ୍ଷଣ ନେଇ ଆଗରୁ ଘୋଷଣା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ବିବାହ ବିବାଦ। ପ୍ରତିଶ୍ରୁତି ଦେଇ କୋର୍ଟକୁ ବିବାହ ପାଇଁ ନ ଆସିବାରୁ ଜଗତସିଂହପୁର ଥାନାରେ ଏତଲା ଦେଲେ ପ୍ରେମିକା ସୋମାଲିକା। ଠକେଇ ଓ ପ୍ରତାରଣାର ଅଭିଯୋଗ। ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। ଦିଲ୍ଲୀ ଗସ୍ତ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଇଟାଲୀ ଓ ଦୁବାଇ ଗସ୍ତ ସୂଚୀ। 20ରୁ ଆରମ୍ଭ ହେବ ପ୍ରତିନିଧି ମଣ୍ଡଳୀ ସହିତ ବିଦେଶ ଗସ୍ତ। ଆଗ ଇଟାଲୀ ଯାଇ ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଯୋଗଦେବାର କାର୍ଯ୍ୟକ୍ରମ, ପରେ ଯିବେ ଦୁବାଇ। ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଆଖି ଖୋସା ସମ୍ପତ୍ତି। କଟକ ଓ କେନ୍ଦ୍ରାପଡ଼ାରେ ଅଛି 24 ପ୍ଲଟ୍ ଓ ଇଟା ଫ୍ୟାକ୍ଟ୍ରି। ଏବେ ଯାଏଁ 2 କୋଟି 32 ଲକ୍ଷ ଟଙ୍କାର ଦୁଇଟି ଆଲିସାନ କୋଠା ଠାବ। ବିପୁଳ ପରିମାଣର ସୁନା, ରୂପା ଓ ଟଙ୍କା ସହିତ ଗାଡ଼ି ଠାବ କଲା ଭିଜିଲାନ୍ସ। ଛତିଶଗଡ଼ ଜାଞ୍ଜଗିରି ଚାମ୍ପାରେ ରାହୁଲ ଉଦ୍ଧାରର ଲୋମଟାଙ୍କୁରା କାହାଣୀ ବର୍ଣ୍ଣନା କଲେ ମୁଣ୍ଡଳୀର ଏନ୍ଡିଆର୍ଏଫ୍ ଟିମ୍। କହିଲେ, ଶେଷ 72 ଘଣ୍ଟା ଥିଲା ଆମ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ନନ୍ଷ୍ଟପ୍ ଅପରେସନ ପାଇଁ ଛାଡ଼ି ଦେଇଥିଲୁ ଖାଦ୍ୟ। ଆସିଲା ଟନେଲ ଭିତର ଏକ୍ସକ୍ଲୁସିଭ ଦୃଶ୍ୟ। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସମନ୍ୱୟ ବୈଠକ। ଭର୍ଚୁଆଲରେ ରହି ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। 10 ଲକ୍ଷ ଭକ୍ତ ଆସିବା ସମ୍ଭାବନା ଥିବାରୁ ତଦନୁଯାୟୀ ପ୍ରସ୍ତୁତି କରିବାକୁ ନିଷ୍ପତ୍ତି। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡର ଅନଲାଇନ୍ ପେମେଣ୍ଟରେ ନୂଆ ନିୟମ। ଜୁଲାଇ 1ରୁ ଆରବିଆଇ ଲାଗୁ କରିବାକୁ ଯାଉଛି ଟୋକନାଇଜେସନ। କାର୍ଡ ତଥ୍ୟ ଆଉ ରଖିପାରିବେ ନାହିଁ ମର୍ଚେଣ୍ଟ ସଂସ୍ଥା। ଅଧିକ ସୁରକ୍ଷିତ ରହିବ କାରବାର।